ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଖୁସି ଖବର। ଏବେ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ସେ ପରିମାଣକୁ ବଢ଼ାଇ 10 କିଲୋ କରିବାକୁ ସରକାର ଆଲୋଚନା କରୁଥିବା ଜଣାପଡ଼ୁଛି। ଏହି ପ୍ରସ୍ତାବ ଉପରେ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ପ୍ରାୟ ୩ କୋଟି ୨୫ ଲକ୍ଷ ହିତାଧିକାରୀ ଏହାର ଲାଭ ପାଇପାରିବେ। ଅନେକ ଗରିବ ପରିବାରଙ୍କ ପାଇଁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ସରକାର ଏହା ବଢ଼ାଇବାକୁ ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ରାସନ କାର୍ଡଧାରୀ ଯଦି 10 କେଜି ଚାଉଳ ପାଉଛନ୍ତି, ତେବେ ସମସ୍ତ ହିତାଧିକାରୀ ଏହି ଯୋଜନାର ଲାଭ ପାଇପାରିବେ। ଏହାସହ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। କହିଛନ୍ତି ଯେ ଆସନ୍ତା ମାସରୁ ଯେଉଁ ହିତାଧିକାରୀମାନେ ନିଜ eKYC ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ ରାସନ ଚାଉଳ ପାଇପାରିବେ ନାହିଁ। ରାଜ୍ୟରେ ଏବେ ମଧ୍ୟ ପ୍ରାୟ 15 ଲକ୍ଷ ଲୋକ ଏହା କରିନାହାନ୍ତି। ଏଭଳି ସ୍ଥିତିରେ ସରକାର ରାସନ ବଣ୍ଟନରେ କଡ଼ା ପଦକ୍ଷେପ ନେବା ସହିତ ଗରିବ ଲୋକମାନଙ୍କ ପାଇଁ ଅଧିକ ଲାଭଦାୟକ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହା ଖୁବ୍ଶୀଘ୍ର ଲାଗୁ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।